ମାଟ୍ରିକ ପରୀକ୍ଷାରେ କପି ଯୋଗାଣ ଅଭିଯୋଗରେ କେଉଁଝର ଜିଲ୍ଲା ଘଟଗାଁ ତାରିଣୀ ବାଳିକା ଉଚ୍ଚ ବିଦ୍ୟାଳୟର 7 ଜଣଙ୍କୁ ପରୀକ୍ଷା ପରିଚାଳନା ବ୍ୟବସ୍ଥାରୁ ଅବ୍ୟାହତି ଦିଆଯାଇଛି। ଏହି 7 ଜଣଙ୍କ ମଧ୍ୟରେ 5 ଜଣ ଶିକ୍ଷକ ଥିବାବେଳେ 2 ଜଣ ପିଅନ ରହିଛନ୍ତି। ପରୀକ୍ଷା ବେଳେ ପିଲାମାନଙ୍କୁ କପି ଯୋଗାଇବା ସହ ଅନ୍ୟ ଅନିୟମିତ କାର୍ଯ୍ୟରେ ଲିପ୍ତ ରହିଥିବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ କିଛି ଅଭିଭାବକ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଜିଲ୍ଲା ଶିକ୍ଷା ଅଧିକାରୀ ଏହି କର୍ମଚାରୀମାନଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି।
ଶିକ୍ଷକ ରକ୍ଷାକର ମହାକୁଡ଼ୁ ଏବଂ ସୁଧାମ ଶେଖର ବେହେରାଙ୍କୁ ଟେମ୍ପୋରାରୀ ୱିଥଡ୍ରନ୍ କରାହେଇଛି ପରୀକ୍ଷା ଡ୍ୟୁଟିରୁ ଏବଂ ଅଶୋକ କୁମାର ନାଥ, ତାଙ୍କୁ ମଧ୍ୟ ଟେମ୍ପୋରାରୀ ୱିଥଡ୍ରନ୍ କରିବା ପାଇଁ ନିର୍ଦ୍ଦେଶ ଥିଲା। ସେ ଇଏଲ୍ଏ ଥିବାରୁ ସେ ଇଏଲ୍ଏ ରହିଛନ୍ତି। ଆଉ ବଏଜ୍ ହାଇସ୍କୁଲ ଶିକ୍ଷକ ଆଶିଷ ବେହେରା, ଡମ୍ବୁରୁଧର ବେହେରା, ଚତୁର୍ଥ ଶ୍ରେଣୀ କର୍ମଚାରୀ ଫକୀର ରାଉତ ଏବଂ ଯତୀନ୍ଦ୍ର ବାରିଙ୍କୁ ଟେମ୍ପୋରାରୀ ୱିଥଡ୍ରନ୍ କରାଯାଇଛି। ପରୀକ୍ଷା କାର୍ଯ୍ୟରୁ ତାଙ୍କୁ ଟେମ୍ପୋରାରୀ ୱିଥଡ୍ରନ୍ କରାଯାଇଛି।